ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ବିଶେଷ କାର୍ଯ୍ୟକ୍ରମକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଡିଜିଟାଲ କ୍ଷେତ୍ରରେ ଆଜିର ସମାଜ ବହୁତ ଉନ୍ନତି କରିଛି। ଆମେମାନେ ସ୍ମାର୍ଟ ହେଇଛନ୍ତି, ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି, ସାମଗ୍ରିକ ବିକାଶ ମଧ୍ୟ ହେଇଛି। ହେଲେ କେଉଁଠି ନା କେଉଁଠି ଆମମାନଙ୍କର ସଚେତନତା ଅଭାବରୁ ଆମେମାନେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି। ଏଥିରେ ବେଶୀ ଶୋଷି ହେଉଛନ୍ତି ସହରୀ ବାସିନ୍ଦା। ଏଇ ସାଇବର କ୍ରାଇମ୍ରୁ କେମିତି ଆମେ ରକ୍ଷା ପାଇବା, ସେଥିପାଇଁ ଆମ ସହିତ ଜଣେ ଅଛନ୍ତି ସାଇବର ଏକ୍ସପର୍ଟ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୋର ପଚାରିବା କଥା, ଏଇ ଯେଉଁ ସାଇବର କ୍ରାଇମ୍ ଘଟଣା ଇଏ ବାରମ୍ବାର କାହିଁକି ଘଟୁଛି ଆଉ ୟାର କାରଣ କ'ଣ?
ଦେଖନ୍ତୁ, ସବୁରି ମୂଳରେ ମୁଖ୍ୟଟା ହେଲା ମଣିଷର ଲୋଭ।
ଆଜ୍ଞା।
ଆପଣା ଦୋଷେ ପ୍ରାଣୀ ମରେ, ଏ ନ୍ୟାୟରେ ରାତାରାତି ପୁଳା ପୁଳା ଅର୍ଥ ଉପାର୍ଜନ କରିବାର ଲୋଭ ଆମମାନଙ୍କୁ, ମଣିଷମାନଙ୍କୁ ସେଆଡ଼କୁ ଟାଣି ନେଇଯାଉଛି।
ଆଜ୍ଞା, ତାମାନେ ଆପଣ କହୁଛନ୍ତି ଯେ କେବଳ ଲୋଭ ପାଇଁ ଏସବୁ ହେଉଛି?
ଦେଖନ୍ତୁ, ସାଇବର ଆରେଷ୍ଟ ଆଉ ଟ୍ରେଡିଂର ଥୋପ ପକେଇକି ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଯାଉଛନ୍ତି ସାଇବର ଠକମାନେ। ଆପଣ ବିଶ୍ୱାସ କରିବେନି, ଗତ 7 ମାସ ଭିତରେ 46 କୋଟି ଟଙ୍କା ପଳେଇଗଲାଣି ସେଇ ଆମର ଅଦୃଶ୍ୟ ଜଗତକୁ।
ଇଏ ଯାହା ସବୁ ଯାଉଛି ସବୁ ଗୁଡ଼ିକ ଲୋଭ ପାଇଁ?
କେବଳ ଲୋଭ ନୁହେଁ, ଆମମାନଙ୍କର ଅଜ୍ଞତା। ଅଜ୍ଞତା ପାଇଁ ଆମେ ଠକର କଥା ଚାତୁରୀକୁ ଆମେ ଅବିଶ୍ୱାସ କରିପାରୁନାହୁଁ ଯେ ମୁଁ ସବୁ ଜାଣିଛି, ମୁଁ ମୋବାଇଲଟା ଭଲ ଭାବରେ ସବୁ ଅପରେଟ୍ କରିପାରୁଛି, ମୋତେ କାହାରି ସାହାଯ୍ୟ ନେବାର ଦରକାର ନାହିଁ, ମୁଁ ଏ ଡିଜିଟାଲ ଦୁନିଆ ବିଷୟରେ ବହୁତ କିଛି ଜାଣିଗଲିଣି। ଏଇ ପ୍ରକାର ବିକୃତ ଉଦ୍ଦାମତା ଆମକୁ ସିଆଡ଼କୁ ଟାଣି ନେଉଛି। ତାପରେ ଲୋକ ଲୁଚେଇ ଲୁଚେଇକି ଠକେଇରେ ପଡ଼ୁଛି, ଆଉ ଠକେଇରେ ପଡ଼ି ସାରିବା ପରେ ସମସ୍ତଙ୍କୁ ଜଣାଉଛି ଆଉ ଅଭିଯୋଗ କରିବାକୁ ଆସୁଛି।
ସାର୍, ପୋଲିସ ସେଥିପାଇଁ କ'ଣ କରୁଛି? ଯେଉଁ ସାଇବର ପୋଲିସ ଅଛନ୍ତି ସେମାନେ କ'ଣ କରୁଛନ୍ତି?
ନା, ସେମାନେ କରୁଛନ୍ତି ନା, ସେମାନେ କରୁଛନ୍ତି। 200 ମାମଲା କରିଛନ୍ତି।
ସାର୍, 200 ମାମଲା, କିନ୍ତୁ ସାର୍ ଅଭିଯୋଗ ଅଛି 2754, ତା ଭିତରୁ ମାତ୍ର 200 ମାମଲା ହେଇଛି। ଏଇଆ ସାର୍ ପୋଲିସ କରୁଛି?
ହଁ, ପୋଲିସ 1 କୋଟି 37 ଲକ୍ଷ ଟଙ୍କା କ୍ଷତିଗ୍ରସ୍ତ ମାନଙ୍କୁ ଫେରେଇ ପାରିଛି।
ଆଜ୍ଞା, 46 କୋଟି ଯାଇଛି, କୋଟିଏ 37 ଲକ୍ଷ ଆସିଛି। ପୋଲିସ କରୁନି କାହିଁକି? ପୋଲିସ କରିଛି, କିନ୍ତୁ ଏତିକି କରିକି ବାହା ବାହା ନେଉଛି।
ଦେଖନ୍ତୁ, କେବଳ ପୋଲିସକୁ ଆମେ ସବୁବେଳେ ଦୋଷ ଦେଇଦେଲେ ହେବନି। ପୋଲିସ ବି ତା ତରଫରୁ ଅନେକ ସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କ ସଚେତନତା ପାଇଁ କରୁଛି, କିନ୍ତୁ ତାପରେ ବି ଦେଖାଯାଉଛି ଅଧିକ ଶିକ୍ଷିତ ଲୋକ ଗୁଡ଼ାକ ଏଇଭଳିଆ ଠକେଇରେ ଶିକାର ହେଉଛନ୍ତି।
ନିଜେ ସାଇବର ଏକ୍ସପର୍ଟ ତ ସେଥିରେ ଶିକାର ହେବାର ନଜିର ରହିଛି।
ତେବେ ଏଥିରେ ଆମେ କାହାକୁ ଦୋଷ ଦେବା? ଟ୍ରେଡିଂ ନାଁରେ ରାତାରାତି ପୁଞ୍ଜିକୁ ଡବଲ ତେବଲ କରିବା ନାଁରେ ଏମାନେ ଠକମାନଙ୍କ କଥାରେ ନିବେଶ କରିଦେଉଛନ୍ତି। ତାପରେ ସର୍ବସ୍ୱ ଲୁଟି ହେଇଗଲା ପରେ ସମସ୍ତଙ୍କୁ ଜଣାଉଛନ୍ତି, ଭେଁ ଭେଁ କାନ୍ଦୁଛନ୍ତି।
କିନ୍ତୁ ସାର୍, ଅନେକ ନିରୀହ ଲୋକଙ୍କୁ ସରକାରୀ ଅଧିକାରୀ ଭାବରେ ପରିଚୟ ଦେଇ, ଧରନ୍ତୁ ଇଡି ଅଧିକାରୀ, କ୍ରାଇମ ବ୍ରାଞ୍ଚ ଅଧିକାରୀ, ଏମିତି ସବୁ ପରିଚୟ ଦେଇକି ଅନେକ ଲୋକଙ୍କୁ ଠକୁଛନ୍ତି।
ହଁ, ଦେଖନ୍ତୁ, ଠକର ତ କାଇଦା କଟକଣା ବହୁତ ବିଭିନ୍ନ ପ୍ରକାରର ରହିବ, ସେ ବହୁ ପ୍ରକାରର କାଇଦା କରିବେ।
ଆଜ୍ଞା।
କିନ୍ତୁ ଆମେ ସେ କଥାର ସତ୍ୟାସତ୍ୟ ନ ଜାଣି, ତାକୁ ନ ପରଖି, ସେ ସଂସ୍ଥା ବାବଦରେ କିଛି ନ ଜାଣି ଆମେ ତାକୁ ଆମର ନିଜର ପର୍ସନାଲ ଡାଟା ଗୁଡ଼ାକ ତା ଉପରେ ବିଶ୍ୱାସ କରିକି ତାକୁ ଦେଇଦେବାର କ'ଣ ଆବଶ୍ୟକତା ଅଛି? ଆକାଉଣ୍ଟ ନମ୍ବର ମାଗିଲା, ଦେଇଦେଲେ। ଆଧାର କାର୍ଡ ନମ୍ବର ମାଗିଲା, ଦେଇଦେଲ। ATM number ମାଗିଲା, ଦେଇଦେଲ। CVV code ଅଛି ପଛରେ, ତାକୁ ମାଗିଲା, ଦେଇଦେଲ। OTP ଆସିଲା, ତାକୁ ଦେଇଦେଲ। ଆଉ ସବୁ ତ ଦେଇଛ, ପୁଣି ନେଇଗଲେ ନେଇଗଲେ ବୋଲି କାହିଁକି ଚିଲଉଛ?
ସାର୍, ସାଇବର ପୋଲିସ ତରଫରୁ ଆଖି ଦୃଶିଆ ପଦକ୍ଷେପ କ'ଣ?
ସାଇବର ଥାନା ସୁଦୃଢ଼ କରାହେଇଛି। ଜଣେ ଏସିପିଙ୍କୁ ଥାନାର ଦାୟିତ୍ୱ ଦିଆଯାଇଛି, ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟରଙ୍କୁ ସେଠି ଆପଏଣ୍ଟମେଣ୍ଟ ଦିଆଯାଇଛି, 10 କନଷ୍ଟେବଳଙ୍କୁ ମୁତୟନ କରାଯାଇଛି। ହେଇନି କାହିଁକି? ବହୁତ କିଛି ହେଇଛି।
କିଛି ସଫଳତା?
2 ମାସ ତଳେ ସାଇବର ଥାନା ଗୋଟେ ଡିଜିଟାଲ ଆରେଷ୍ଟ ଗୋଷ୍ଠୀର ପର୍ଦ୍ଦାଫାଶ କରିଛି।
ଆଜ୍ଞା।
22 ଜଣଙ୍କୁ ଆରେଷ୍ଟ କରିଛି।
ମାତ୍ର?
ଆହୁରି 9 ଜଣଙ୍କୁ ନୋଟିସ ଦେଇକି ଛାଡ଼ିଛି।
ସାର୍, ସ୍ଥାୟୀ ପ୍ରତିକାର ତ କିଛି କୁହନ୍ତୁ।
ଜନସଚେତନତା ଏକମାତ୍ର ସ୍ଥାୟୀ ପ୍ରତିକାର। ଯଦି ତମର କୌଣସି ସନ୍ଦେହ ଆସୁଛି, ତମେ ଟୋଲ ଫ୍ରି ନମ୍ବରର ସହାୟତା ନିଅ। ଯେଉଁ ଏକ୍ସପର୍ଟ ମାନେ ଜାଣିଛନ୍ତି ସେମାନଙ୍କ ଠାରୁ ପଚାରିକି ବୁଝ। ମୋଟାମୋଟି କହିବାକୁ ଗଲେ ସନ୍ଦେହଜନକ ଡିଜିଟାଲ କାରବାରକୁ ସମ୍ପୂର୍ଣ୍ଣ ଇଗ୍ନୋର କର।
ହଉ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଠକିବା ପାଇଁ କି ସାଇବର ଠକ ବାଟ ବାଛେ କେତେ ପ୍ରକାର, ବୋଧ ନିର୍ବୋଧ ଜଣା ଅଜଣାରେ ଠକେଇରେ ହୁଏ ଶିକାର। ତେଣୁ ନହେଲେ ଟିକିଏ ହୁସିଆର, ସର୍ବଶାନ୍ତ କରି ଠକି ନେଇଯିବେ, ଯାହା ଫେରିବା ବହୁତ କଷ୍ଟକର।
ଆପଣ ଏକଦମ କରେକ୍ଟ କଥା କହିଛନ୍ତି। ତେଣୁ ଦର୍ଶକମାନେ, ଆପଣମାନେ ୟାରି ଉପରେ ଦେଖନ୍ତୁ ଖବର, ରଖନ୍ତୁ ନଜର।